ଭିଡ଼ିଓଟା ସେଭ୍ ବି ହେଉନି। ମାନେ ବହୁତ ଡରି ଡରି ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି ଯେ ଗୋଟେ ଭିଡ଼ିଓଟା ବନେଇ ଦେଇଥିବି, ସେ ଭିଡ଼ିଓଟା କିଏ ସହିତ କେଜାଣି ସେଭ୍ ବି ହେବନି। ମାନେ ମୋ ମୋବାଇଲଟା ଖରାପ ହେଇଗଲାଣି, ଆଉ କିସ କରିବା? 3:32 ଆଉ କେତେ ଭିଡ଼ିଓଟା ସେତିକି ମିନିଟ୍ର ଶୋ ହେଉଛି ଯେ ଏତିକି ମିନିଟ୍ର ରେକର୍ଡ଼ିଂ ହେଲା, କିନ୍ତୁ ବ୍ୟାକ୍ କରିକି ସେଭ୍ କଲା ବେଳକୁ ସେଭ୍ ହିଁ ହେଉନି। ଆମ ସହିତ ଏମିତି କି ପାଇଁ ହେଉଛି? ମୋବାଇଲ ବି ସାଥ ଦେଉନି ସାଙ୍ଗରେ। ଦେଖିଲା ବେଳକୁ ଏଟା ଭିତରେ ହିଁ ପୁରା ଯାଇଛି ଛତୁ। ଯେଉଁମାନେ ବେଶୀ କଷ୍ଟ, ମାନେ କଷ୍ଟ ଯେଉଁମାନେ ସହିପାରନ୍ତି, ଭଗବାନ ସେଇମାନଙ୍କୁ ହିଁ କଷ୍ଟ। ୟା ଡିସପ୍ଲେଟା ପୁରା ଅରିଜିନାଲ୍ ଭଳିଆ ଡିସପ୍ଲେଟା ଲାଗବ 2500 କି 3000 ପାଖାପାଖି ଲାଗବ। ଗୋଟେ ୟାର ଦେହ ଖରାପ, ଏପଟେ ମୋବାଇଲ ବି ଗଲା, ମୁଣ୍ଡ ମୋର ବି ଦିଗ ଦିଗ କରିଗଲାଣି, ମାନେ ବଥା ମୋର ବି କରିଗଲାଣି, ମୁଣ୍ଡ ଚୁନା ହେଇଯାଇଛି ମୋବାଇଲ। ୟାର ଭିଡ଼ିଓ ବନେଇ ବି ହେବ ନା ନାହିଁ ଠିକ୍ ନାହିଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ବର୍ତ୍ତମାନ ପିଙ୍କି ଅଛି ସେପଟେ ଆଉ ମୁଁ ବର୍ତ୍ତମାନ ଅଛି ଏପଟେ। ଏପଟେ ଆମର ମାନେ ପତ୍ର ବନ୍ଧା ହେଉଥିଲା ଏଇଠି, ଦେଖିନିଅନ୍ତୁ କେନ୍ଦୁପତ୍ର। ଆଉ କେନ୍ଦୁପତ୍ର ମା ନେଇକି ଆସିଛି ଆମର ଜଙ୍ଗଲରୁ, ତ ସେଇଗୁଡ଼ା ଆମର ବନ୍ଧାବନ୍ଧି ହେଉଥିଲା। ମା, ମୁଁ ଆଉ ଜେଜେମା ମିଶିକି ବାନ୍ଧୁଥିଲୁ। ସବୁ ପିଙ୍କି ତ ଆମର, ମୁଁ ପିଙ୍କିକୁ ଦୋକାନ ପଟେ ପଠେଇ ଦେଇକି ଏପଟେ ବାନ୍ଧୁଥିଲେ। ଟିକେ ଟିକେ ସେଟା ପଶି ଯାଇଛି ଆଖିରେ ଯାବେ। ସୋ ପିଙ୍କିକୁ ବର୍ତ୍ତମାନ ଦୋକାନ ପଟେ ରଖିଦେଇକି ତାପରେ ଆମର ପତ୍ର ବାନ୍ଧିଥିଲି। ସୋ କେତେ ସାରା ପତ୍ର ହେଇଛି କେନ୍ଦୁପତ୍ର। ଆଉ କେନ୍ଦୁପତ୍ର ଆଜି ବି ମା ନେଇକି ଆସିଥିଲା। ଆଉ କେତେ ଦିନ ହେଲା ଆମର କେନ୍ଦୁପତ୍ର ବନ୍ଦ ବି ହେଇଥିଲା, କାରଣ ସେଠି ଫଣ୍ଡିରେ ବି ସେଠି ମନା ବି କରିଥିଲେ ଯେ କେନ୍ଦୁପତ୍ର ଆଣିବନି ବୋଲିକି ମନା କରିଥିଲା। ସୋ ତେଣୁ କରିକି ଆଣା ମାନେ କିଛି ଦିନ ଆଣା ହେଇଥିଲାନି। ସୋ ଆଜି ଆଉ ଥରେ ମା ନେଇକି ଆସିଛି। ଆଜିଠୁ ଆଉ ଥରେ ଦିନେ 2 ଦିନ ତୋଳା ହେବ, ତାପରେ ଆଉ ଥରେ ବନ୍ଦ ହେବ। ଏମିତି କରି କରିକି ମାନେ ନେଉଛନ୍ତି ସେଇଠି ପତ୍ର ଫାଣିରେ। ଆଉ ମାନେ ବହୁତ ସାରା ଲୋକ, ବହୁତ ମାନେ ଲୋକ ଆଣନ୍ତି ନା, ତ ଦିନରେ ହିଁ ତାଙ୍କର ଯେତିକି ଜାଗା ସବୁ ଫାଙ୍କା ହେଇଥାଏ, ମାନେ କେନ୍ଦୁପତ୍ର ଯେଠି ନେଇକି ଘାଣ୍ଟୁଛନ୍ତି, ଯେତିକି ଫାଙ୍କା ହେଇଥାଏ, ସୋ ଦିନେ ନେଲେ ହିଁ ସବୁ ଜାଗା ଗୁଡ଼ା ଫୁଲ୍ ହେଇଯାଏ। ତେଣୁ କରିକି ବୋଧେ ମନା କରିଦିଅନ୍ତି ସେମାନେ ବି। ତ ବର୍ତ୍ତମାନ ବାନ୍ଧୁଥିଲି। ସୋ ଚାଲନ୍ତୁ ଯାଇକି ଦେଖିନେବା କେତେ ସାରା ହେଇଛି ଆମର ବନ୍ଧାବନ୍ଧି। ବର୍ତ୍ତମାନ ଏଇଠି ଆମର ହେଉଛି। ଆଉ ଆଗରେ ଦିନେ ମୁଁ ଆଉ ମା ମିଶିକି ବାନ୍ଧିଥିଲୁ। ସୋ ସେଇଠି ସେଇ ପାଖରେ, ସେ କବାଟ ପାଖରେ ବାନ୍ଧିଥିଲୁ ଆମେ ମିଶିକି। ସୋ ଆଜି ଆମର ଏଇଠି ଅଛି। ସୋ ଚାଲନ୍ତୁ ବର୍ତ୍ତମାନ ଯାଇକି ଦେଖିନେବା କେତେ ସାରା ହେଲା ଆଉ ବାନ୍ଧା ଆମର କେତେ ଅଛି, କେତେ ହେଲା ସରିବ। ଭିଡ଼ିଓଟା ମୁଁ ସୁଟ୍ କରୁଛି, ଡରି ଡରିକି ସୁଟ୍ କରୁଛି। କାରଣ କେମିତି କହୁନା, ମାନେ ମୋର ଭିଡ଼ିଓଟା ବି ଏକରେ ମାନେ କିସ ହେଉଛି କେଜାଣି, ମୋବାଇଲଟା ବି ମୋର ଠିକ୍ ନାହିଁ, ମାନେ ଭିଡ଼ିଓଟା ସେଭ୍ ବି ହେଉନି। ମାନେ ବହୁତ ଡରି ଡରି ମୋତେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି ଯେ ଗୋଟେ ଭିଡ଼ିଓଟା ବନେଇ ଦେଇଥିବି, ସେ ଭିଡ଼ିଓଟା କିଏ ସହିତ କେଜାଣି ସେଭ୍ ବି ହେବନି। ସୋ ଗତକାଲି ପାଖରୁ ମୋର ମୋବାଇଲଟା ସେମିତି ହେଇଛି, ମାନେ ଖରାପ, ମାନେ ମୋ ମୋବାଇଲଟା ଖରାପ ହେଇଗଲାଣି। ଆଉ କିସ କରିବା? 3:32 ଆଉ କେତେ କିସ ଆଉ କରିବା? ମୋବାଇଲଟା ମୋର ଏମିତି ପ୍ରୋବ୍ଲେମ୍ ଦେଖାଉଛି, ମାନେ ଭିଡ଼ିଓଟା ତୁମେ କରିଥିବ, ବାସ୍ 8-10 ମିନିଟ୍ର ଦେଖାଯିବ ଏଇଠି ଶୋ କରିବ ହେଲା ଯେ ଏତିକି ମିନିଟ୍ର ଭିଡ଼ିଓଟା ହେଇଛି, କିନ୍ତୁ ବ୍ୟାକ୍ ମାରିଲେ ଡାଇରେକ୍ଟ ସେଭ୍ ହେଇଯାଏ ଅଟୋମେଟିକ୍, ନହେଲେ ଡାଇରେକ୍ଟ ଇଏ ଆମର ଷ୍ଟପ୍ କରିଦେଇକି ବ୍ୟାକ୍ ମାରିଲେ ସେଭ୍ ହେଇଯାଏ। ସୋ ମୋର ବି ସେଇ ଟାଇପ୍ର ହେଉଥିଲା, କିନ୍ତୁ ଗତକାଲି ପାଖରୁ ମୋର ସେମିତି ହେଉନି। ଡାଇରେକ୍ଟ ମାନେ ବ୍ୟାକ୍ ମାରିଲେ ବି ତ ମାନେ ଭିଡ଼ିଓଟା ସେତିକି ମିନିଟ୍ର ଶୋ ହେଉଛି ଯେ ଏତିକି ମିନିଟ୍ର ରେକର୍ଡ଼ିଂ ହେଲା, କିନ୍ତୁ ବ୍ୟାକ୍ କରିକି ସେଭ୍ କଲା ବେଳକୁ ସେଭ୍ ହିଁ ହେଉନି। କିସ ହେଉଛି କେଜାଣି, କାଲି ପାଖରୁ ସେମିତି ହେଉଛି। କାଲି ବି ଡରି ଡରି ଭିଡ଼ିଓଟା ବନଉଥିଲି, ମାନେ କି ଯାଉ କମ୍ପ୍ଲିଟ୍ ହେଇଗଲା, ଯାଉ ସେଭ୍ ବି ହେଇଗଲା। ସୋ ଆଜି ବି ଏମିତି ହେଉଛି। ଆମ ସହିତ ଏମିତି କି ପାଇଁ ହେଉଛି? ମୋବାଇଲ ବି ସାଥ ଦେଉନି ସାଙ୍ଗରେ, ବ୍ଲଗ୍ ହିଁ ମାନେ ସେଭ୍ ହେଉନି। କି ସବୁ କରିବା କୁହ? ପୁରା ଡରି ଡରି ଭିଡ଼ିଓ ପାଇଁ ବନେଇତେ ପଡ଼ୁଛି, ନହେଲେ ଏତିକି ସମୟ ବନେଇଥିବ, ଫେର ଭିଡ଼ିଓ ଡିଲିଟ୍ ହେଇଯାଇଥିବ। କିସ ହେଉଛି କେଜାଣି, କିଛି ଜଣା ପଡ଼ୁନି। ସୋ ଯାହା ବି ହଉ, ତ ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିନେବା କେତେ ଦୂର କ'ଣ ଗଲାଣି। ସେପଟେ କେନ୍ଦୁପତ୍ର ବାନ୍ଧାବନ୍ଧି କାମ କେତେ ଦୂର ଗଲାଣି, ସରିଗଲାଣି ନା କିସ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯାଇକି ଦେଖିନେବା। ଏଇପଟେ ଅଛି ଆମର, ଏଇଠି ଭିତରେ ଅଛି। ଏଠି ଅନ୍ଧାର ଅନ୍ଧାର ଭିତରେ ଦେଖାଯାଉଛି, ଏଠି କିସଟା ଦେଖାଯିବ? କିଛି ଦେଖାଯିବନି। ଏଇଠି ଏତେ ସାରା ପତ୍ର ଅଛି, ଦେଖିନିଅନ୍ତୁ। ଏଠି ମା ବାନ୍ଧୁଛି, ଆଉ ଏପଟେ ଅଛି ଜେଜେମା। ପୁରା ବର୍ତ୍ତମାନ ଏତିକି ସାରା ମିଶିକି ଏଇଠି ବାନ୍ଧୁଛନ୍ତି। ସେପଟେ ମୋବାଇଲ ଦେଖି ଦେଖି ମା ମାନେ ଇଏ କରୁଛି, ବାନ୍ଧୁଛି ସେଇଠି ଦେଖିନିଅନ୍ତୁ। ଏପଟେ ଜେଜେମା ଅଛି, ଦେଖାଯାଉନି ତାକୁ। ତ ଏତିକି ସାରା କେନ୍ଦୁ ହଁ, ଏଟା ଦେଖ।
ଦେଖା ଦେଖା ଦଦରି।
ସେ ମୁଣ୍ଡଟା ଦେଖିଲେ କିଟା। ସୋ ଏଇଠି ଆମର କେନ୍ଦୁପତ୍ର ମାନେ ବାନ୍ଧା ହଉଛି। ସୋ ଏତିକି ସାରା ଆମର ବନ୍ଧା ବି ହେଇଗଲାଣି ଏଗୁଡ଼ା। ଆଉ ସେଇଗୁଡ଼ା ଦେଖିନିଅନ୍ତୁ, ସେଇ ପତ୍ର ଗୁଡ଼ା ଯୋଉ ଦେଖାଯାଉଛି ସେଗୁଡ଼ା ଆଗରୁ ପତ୍ର ଗୁଡ଼ା, ମାନେ ଆଗରୁ ଆଣିକି ଥିଲା, ସେଗୁଡ଼ା ଶୁଖି ଯାଇଛି ପୁରା। ଏଗୁଡ଼ା ଆଜିକା ଗୁଡ଼ା କେତେ ସାରା କେଜାଣି। ଆଉ ଏଗୁଡ଼ା ଦେଖିନିଅନ୍ତୁ ତାଳ ପତ୍ର, କଞ୍ଚା ତାଳ ପତ୍ର। ଏଗୁଡ଼ାରେ ଆମର ବାନ୍ଧି ଦିଆହଉଛି। ଏଗୁଡ଼ାକ ବର୍ତ୍ତମାନ ଆଉ ସରି ବି ଗଲାଣି, ଏତିକି ସାରା ଅଛି। ଆଉ ଏଗୁଡ଼ା ବଡ଼ ବଡ଼ ଗୁଡ଼ା ଉପରେ ଆଉ ତଳେ ଦେଇ ଦିଆହଉଛି ବଡ଼ ବଡ଼ ଗୁଡ଼ା, ଆଉ ଯାହା ସବୁ ଛୋଟିଆ ମୋଟିଆ ଅଛି ସେଗୁଡ଼ା ଭିତରେ ଦେଇ ଦିଆହଉଛି। ସେ କେତେଟା ଲେଖା ବାନ୍ଧୁଛ? 24ଟା। ମୁଁ 25ଟା କହିଥିଲି, ହଉ ଜାଣିନି ଆଉ କିଛି। ତ ଚାଲ, ଆଉ ବର୍ତ୍ତମାନ ଏଗୁଡ଼ା ତ ବାନ୍ଧିକି ସାରି ଦଉଛ, ବାନ୍ଧା ସରିଗଲାଣି। ଏତିକି ସାରା ଆମର ଶାଳପତ୍ର, ସରି ତାଳପତ୍ର, ଏତେ ସାରା ଆମର ତାଳପତ୍ର ଅଧିକା ବି ହେଇଗଲାଣି ବର୍ତ୍ତମାନ। ଦେଖିନିଅନ୍ତୁ, ଏତିକି ସାରା ତାଳପତ୍ର ଅଧିକା ବି ହେଇଗଲାଣି। ସୋ ବାନ୍ଧା ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ଏଇଠି ଏତିକି ସାରା ଅଛି, ଗୁଣା ଗୁଣି କିଛି କରିନି ନା, ତ ସେଇଟା ସେତିକି କିଛି ଅଛି। ଏଇଟା ଗୋଟେ ବଡ଼।
ଏଇନା ଗଣବା କେତେ ହଉଛି?
ସେଟା ଯେଗୁଡ଼ା ବଟା ବାନ୍ଧିଲୁନି। କଞ୍ଚି କଞ୍ଚି ଆଣବନି କହିଥିଲା ଗତ ଥର ହିଁ। ଗତ ଥର ହିଁ ସେ ମନା କରିଥିଲା ଯେ କଞ୍ଚି କଞ୍ଚି ପତ୍ର ଆଣବନି, ସବୁ ମାନେ ଟିକେ କିସ କହେ, ମାନେ ଭଲସେ ପତ୍ର ଦେଖି ଦେଖିକି ଆଣବ କହିଥିଲା। ତ ଯେମାନେ ରଖୁଥିଲେ ସେମାନେ ହିଁ କହୁଥିଲେ ଯେ ଭଲସେ ଦେଖି ଦେଖିକି ଆଣବ, ପତ୍ର ଦେଖି ଦେଖିକି ଆଣବ। ଆଉ ମାନେ ସେଇଠୁ ଯେ ପାଖରୁ କହିଥିଲେ ସେ ପାଖରୁ ମାନେ 5-6 ଦିନ କାନ୍ତର ବନ୍ଦ ବି ଥିଲା। ତ ଫାଣ୍ଡି ଆଜି ଆଉ ଥରେ ଖୋଲା ହବ, ତ ଆଜି ଆଉ ଥରେ ନେଇକି ଯିବା ପାଇଁ ପଡ଼ିବ।
ପୁରା ହେଲା।
ଏତିକି ସାରା ଅଛି। ଏପଟେ ମୋବାଇଲ ବି ଚାଲିଛି। ମୋବାଇଲ ଦେଖି ଦେଖିକି ଆମର ଏଗୁଡ଼ା ସବୁ ବାନ୍ଧା ହେଉଥିଲା, ବର୍ତ୍ତମାନ ବାନ୍ଧା ହେଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ତ ଏଇଠି ଅଛନ୍ ପିଙ୍କି ଆଉ ରୀତି ବାବା ଦୋକାନରେ। ପ୍ୟାଣ୍ଟ ପିନ୍ଧିନି, ଏଇଠି ଅଛି, ଲେଙ୍ଗୁଡ଼ୁ ଅଛି, ପ୍ୟାଣ୍ଟ ପିନ୍ଧିନି ଆମର ରୀତି ବାବା। ତ ତେଣୁ କରିକି ତାକୁ ଦେଖାଯାଉନି। ୟୁଟ୍ୟୁବ ରୁଲ୍ ବିରୋଧରେ ଅଛି, ୟୁଟ୍ୟୁବ ରୁଲ୍ ବିରୋଧରେ ଯେ ଛୋଟିଆ ଛୁଆକୁ ଲଙ୍ଗଳା ରଖିକି ଭିଡ଼ିଓ ବନେଇ ପାରିବନି, ତେଣୁ କରିକି ତାକୁ। ହଁ। ତ ଏଇଠି ଅଛନ୍। ସେ ଛୁରିକା କି ଲାଇନ୍ ଲାଗୁଛ? କାଟି ହବ ଜାଣିଛ ନା? ଅଣ୍ଡ ଛୁଆ, ସେଟା କିସ ହବ? କାଟବ କିସଟା କାଟବ? ହଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ବାଡ଼ି ପଟେ। ବାଡ଼ି ପଟେ ଦେଖିନିଅନ୍ତୁ, ଏପଟେ ଆମର କିସ କରୁଛନ୍ ରୀତା ବାବା, ମା ଆଉ ବାପା ମିଶିକି ଏପଟେ କିସ କରୁଛନ୍। ଚାଲନ୍ତୁ ଯାଇକି ଦେଖିନେବା। ଏପଟେ ବୋଧେ ଶାଗ ଉଠଉଛନ୍, ଆଉ ଶାଗ ଉଠଉଛନ୍। ଆଜି ଆମର ଘର ପାଖରେ, ମାନେ ଘରୁ 2 କିଲୋମିଟର ହେବ। ଆଉ ଆମର ଆଜି ହୁଏ ସେଠି ମାର୍କେଟ ହୁଏ, ଗୋଟେ ହାଟ ବସେ। ସୋ ଏତିକି ସାରା ଆମର ଶାଗ ଉଠେଇ ବି ସାରିଛନ୍। ଆଉ ଏଇଠି ଗୋଟେ ଥିଲା ନା, ଏଇଠି ଥିଲା। ତ ଏଇଠି ଥିଲା, ଏଇଟା ଉଠେଇ ଦେଇଛନ୍। ଆଉ ଏଇଟାରେ ଟିକେ ଥିଲା, ଏଇଠି କଡ଼ରେ ଥିଲା, ଦେଖିନିଅନ୍ତୁ, ଉଦା ଯେଠି ଦେଖାଯାଉଛି ସେତିକିଟା ଶାଗ ଥିଲା, ଆଉ ସେଇଟା ପୁରା ଥିଲା। ସେଗୁଡ଼ା ବର୍ତ୍ତମାନ ଉଠେଇ ଦେଇକି ଏଇଠି ରଖିଦେଇଛନ୍, ଆଉ ସେଗୁଡ଼ା ବର୍ତ୍ତମାନ ସେଇଠି ଉଠଉଛନ୍। ବଡ଼ ବଡ଼ ରୀତି ବାବା ଆମର କିସ କରୁଛ ବାପା? କିସଟା ବଡ଼ଟା?
ଶାଗ ଶାଗ ଶାଗ।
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 କିଏ ଖାଇବ?
ଶାଗ।
କିଏ ଖାଇବ?
ଦେଖ, ମୁଁ ଶାଗ ଉଠେଇଛି।
ସେଗୁଡ଼ା ଯିବ ଡେଲି ମାର୍କେଟ। ଡେଲି ନାହିଁ ତ, ସେଟା ଆମର ହାଟ ହୁଏ ଆଜି। ଆଜି ଆମର ହାଟ ବସେ ସେଇଠି ଯୋଉ ଜୋକା ଛକରେ, ମାନେ ଏଇଠୁ ଆମର ଘରୁ 2 କିଲୋମିଟର କାନ୍ତର ହବ। ସେତିକି ସାରା ଆମର ଶାଗ ଏଗୁଡ଼ା ହେଇଗଲାଣି। ବର୍ତ୍ତମାନ ସେପଟେ ଆହୁରି ଏଗୁଡ଼ା ଆହୁରି ନୂଆ ପ୍ଲଟ୍ ପଡ଼ିଛି, ଏଗୁଡ଼ାରେ ଶାଗ ଆମର ହାଲକା ହାଲକା ବାହାରୁଛି, ମାନେ ନୂଆ ଆଉ ଥରେ ପଡ଼ିଛି ଶାଗ। ତ ଏଇଠି ଥିଲା, ଏଇଟାକୁ ଆଉ ଥରେ ମାନେ ଏଟାରେ ଉଠେଇ ସାରିଦେଲେ, ତ ଏଟା ଶୁଖିଲା, ଆଉ ଥରେ ଶାଗ ପଡ଼ିବ। ଏପଟେ ଏଗୁଡ଼ା କଟା ଶାଗ ଅଛି, ସେପଟେ ଦୁଇଟା ମଧ୍ୟ ଫଙ୍କା ବି ଅଛି, ସେଗୁଡ଼ାରେ ପଡ଼ିନି ଶାଗ, ଆଉ ଥରେ ପଡ଼ିବ ବୋଧେ। ବହୁତ ଦିନ ହେଲାଣି ଆମର ସେଗୁଡ଼ା ଫଙ୍କା ହେଇକି ଆଉ ପକେଇନି ସେଗୁଡ଼ାର ଶାଗ। ତ ଦେଖାଯାଉ କେଉଁ କେଉଁ ଶାଗ ପଡ଼ୁଛି ସେଗୁଡ଼ାରେ। ସେଠି ଗୋଟେ ଲଙ୍କା ଗଛ ଅଛି, ସେପଟରେ ଆଉ ଆହୁରି କଟା ଗଛ ଅଛି, ମାନେ କଟା ଶାଗ ଗଛ ଅଛି। ଏପଟରେ ଆମର ଅଛି ଭେଣ୍ଡି ଗଛ, ରମା, ସରି, ହଁ, ରମା ଗଛ। ସେପଟେ ବି ଶାଗ କିଛି ଅଛି, ସେଗୁଡ଼ା ବି ବୋଧେ ଉଠେଇବାର ହେଇଯିବ। ତ ସେଗୁଡ଼ା ଉଠେଇବା ନା ନାହିଁ କିଏ ଜାଣି କହିହେବନି, ନହେଲେ ସେଗୁଡ଼ା ବି ମାନେ ଉଠେଇକି ବିକତେ ନେଇଯିବାର ହେଇଯିବ, ସେତେ ବଡ଼ ହେଇଯାଇଛି। ଏଇଗୁଡ଼ା ଯେତିକି ବଡ଼ ଉଠଉଛନ୍, ଏଇଗୁଡ଼ା ଯେତିକି ବଡ଼ ଗୁଡ଼ା ଉଠଉଛନ୍, ସେଗୁଡ଼ା ବି ସେତିକି ବଡ଼ ଗୁଡ଼ା ହେଇଯାଇଛି। ବର୍ତ୍ତମାନ ଆମର ଦି ହାତରେ କେମିତି ଶାଗ ଉଠା ହେଉଛି ଦେଖିନିଅନ୍ତୁ। ବାପା ଦି ହାତରେ ପୁରା ଉଠଉଛନ୍। ସେପଟେ ରୀତି ବାବା ତାର ବଦମାସି କରିବାରେ ବ୍ୟସ୍ତ, ଶାଗ ଫାଗ କିଛି ଉଠଉନି, ଖାଲି ବଦମାସି ନା। ଏଇ କି ଟାଇପ୍ର ଉଠଉଛି। ଆଉ ଶାଗ ଗୁଡ଼ା ଯେଗୁଡ଼ା ଦେଖିନିଅନ୍ତୁ, ଲାଲିଆ ଲାଲିଆ ଶାଗ ଗୁଡ଼ା, ଏଇଟା ବେଶୀ ବଡ଼ ହେଇନି। ସବୁଜ ଗୁଡ଼ା କେତେ ବଡ଼ ହେଇଯାଇଛି ଦେଖିନିଅନ୍ତୁ। ସବୁଜ ସବୁଜ ଗୁଡ଼ା ପୁରା ବଡ଼ ହେଇଛି, ନାଲିଆ ଲାଲିଆ ଗୁଡ଼ା ବେଶୀ ବଡ଼ ହେଇନି। ହାପ ଅଛି।
ହାପ ଅଛି ଏଠି, ନଟାର ହାପ ଅଛି।
ପୁଇ ଗଛ ଦେଖିନିଅନ୍ତୁ, କେତେ ସାରା ବଡ଼ ବଡ଼ ହେଇଯାଇଛି। ଆଉ ଏଇ ଶାଗ ଗୁଡ଼ାକୁ କିସ କୁହନ୍ତି କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ଖାଇ ତ ଥିବେ ନିଶ୍ଚୟ, ସହ ହେଲେ ଯଦି ଜାଣିପାରୁଥିବେ ତ ଦେଖିନିଅନ୍ତୁ। ଏ ଶାଗ ଗୁଡ଼ାକୁ କିସ କୁହନ୍ତି କମେଣ୍ଟ କରିକି ଜଣାଇବେ ନିଶ୍ଚୟ। ସେପଟେ ବ୍ୟସ୍ତ ସେ ଦୌଡ଼ିକି କିସ କରୁଛ ଏଟା? ହେଁ, ମାଡ଼ ଖାଇବ? ବଡ଼ ମାନେ ଲାଲିଆ ଶାଗ ବେଶୀ ବଡ଼ ହଉନି, ହେଲେ ବି ବାପା ଦେଖିନିଅନ୍ତୁ, ଏଇଟା ଆଉଥରେ ଲାଲିଆ ଶାଗ ଦେଇଛନ୍ତି ଏଇଠି, ଲାଲିଆ ସବୁଜ ମିଶେଇକି। ସବୁଜ ଗା ଏଠି ଅବଶ୍ୟ କମ୍ ଅଛି, କିନ୍ତୁ ଲାଲିଆ ଗା ହିଁ ବେଶୀ ଅଛି। କିନ୍ତୁ ଲାଲିଆ ଗା ବଡ଼ ହଉନି, ହେଲେ ବି ବାପା ସେ ଲାଲିଆ ଗା ହିଁ ଆଉଥରେ ଦେଇକି ପକେଇ ଦେଇଛନ୍ତି। ତ ଚାଲ, ସେପଟେ ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ମୁଁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟେ ନୂଆ ବାଡ଼ି ଭିତରେ ସେପଟେ ମାନେ କିସ ଅଛି, ଆହୁରି ନୂଆ କିଛି ପକେଇଛନ୍ ବାପା। ତ ଚାଲନ୍ତୁ ଯାଇକି ଦେଖିନେବା କିସ ଅଛି ନୂଆ ବାଡ଼ି ଭିତରେ। ଏଇ ଟାଇପ୍ର ଆମର ଏଇଠି ଜାଲଟା ଅଛି, ଧରି ଦିଆହେଇଛି, ତାକୁ ଖୋଲିକି ଯିବା, ନହେଲେ ଛେଳି ଫେଳି ପଶିଯିବ, ସେଇ ପାଇଁ କି ଝର ପଡ଼ିଥାଏ। ଏପଟେ ଆମର ଭେଣ୍ଡି ଗଛ କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ, ଫୁଲ ବି ଆଉ 2-4 ଦିନ ପରେ ଦେଇଦେବ ବୋଧେ। ବହୁତ ବଡ଼ ବଡ଼ ଆମର ହେଇଗଲାଣି ଭେଣ୍ଡି ଗଛ, ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ଦେଖିନିଅନ୍ତୁ କିସ ବାପା ଦେଇଛନ୍, ପୁରା କୁଟା ପକେଇକି ପୁରା ମାନେ ଢାଙ୍କ ଫାଙ୍କ ଦେଇକି ପବନରେ ଉଡ଼େଇ ଉଡ଼ା ଯିବ, ତେଣୁ କରିକି ଖରା ପାଇବନି ବୋଲିକି ଏଇ ଟାଇପ୍ର ବୁଦ୍ଧି କରିଛନ୍। ଆଉ ପାଣି ଦେଲା ମାତ୍ରେ ତ ଏଠି କୁଟା ଗୁଡ଼ା ଯେ ଟାଇପ୍ର ଓଦା ଥିବ, ଆଉ ଆଉ ଶୀଘ୍ର ଶୁଖିବନି, ତେଣୁ କରିକି କୁଟା ପକେଇକି ଦେଇଛନ୍। ଏଇଟା ଆମର ବାଇଗଣ ବି ଫଳିଛି, ବଡ଼ ବଡ଼ ବାଇଗଣ। ଏଇ ଗଛଟାର ବାଇଗଣ ମାନେ ବଡ଼ ବଡ଼ ବାଇଗଣ, ତିନିଟା ବାଇଗଣ ଦେବ କିଲେରୁ ପାରିଯିବ। ତ ଗୋଟେ ହିଁ ଆମର ଫଳିଥିଲା। ସୋ ଏଇଟା ଆଉଥରେ ନେକ୍ସଟ ଫଳୁଛି। ଏଇଟା ଗୋଟେ ଦେଖିନିଅନ୍ତୁ, ଏଇଟା ହିଁ କେତେ ବଡ଼, ଏଇଟା ତ କିଛି ହେଇନି। ଏଇଟା କଳା, ସେପଟଟା ଧଳା, ସେଟାରେ ଫଳିନି କିନ୍ତୁ ଆଉ ସେଟା ଫଳିନି। ଫୁଲ ଆଉଥରେ ହେଉଛି। ଗୋଟେ ଗୋଟେ ଫଳିକି ରହିଗଲା। ତା ଏଇଟା ଆଗରେ ଗୋଟେ ଫଳିଲା, ତାପରେ ଏଟାରେ ଫଳିଲା, ତାପରେ ଆଉଥରେ ଏଟା ଗୋଟେ ଫଳିଲା, ସେଟାରେ ଗୋଟେ ଫଳୁଛି। ଆଉ ଏଇଠି ଅଛି ଆମର ଗଛ ବାଇଗଣ, ଏଇଠି ଅଛି ଗଛ ବାଇଗଣ। ଗଛ ବାଇଗଣ ବି ଗୋଟେ ଫଳିଛି ସେଇଠି। ଗଛ ବାଇଗଣ ଗଛ ଦୁଇଟା ଅଛି। ଆଉ ଲଙ୍କା ଅଛି, ସାନ ଲଙ୍କା, ଗେଣ୍ଡୁ ଫୁଲ। ମାନେ ଗଛୁଆ ବାଇଗଣଟା ଏଇଟା ଆମର ଛେଳି ଖାଇକି, ନହେଲେ ଏଇଟା ଏମିତି ଫଳୁଥାନ୍ତା, ମାନେ ଖାଇ ହେଇଥାନ୍ତି ନାହିଁ, ଏଇ ଦୁଇଟା ଗଛରେ ହିଁ ଖାଇ ହେଇଥାନ୍ତା, ଏମିତି ରେଞ୍ଜରେ ଫଳୁଥାନ୍ତା। ତ କିସ ଆଉ କରବ, ଛେଳି ଆମର ଛେଳି ଖାଇଦେଲା। ତାପରେ ମରି ମରି ଯାଇ ଯାଇ, ମାନେ ମରି ଯାଇ ଯାଇକି, ତାପରେ ମଝିରେ ଯେଉଁ ବର୍ଷା ହେଲା, ସେଇ ପାଖରୁ ଲଗାତାର କେତେ ଦିନ ବର୍ଷା ହେଲା, ତ ସେଇ ପାଖରୁ ଆମର ଗଛଟା ଆଉଥରେ ବଢ଼ିଗଲା। ବର୍ତ୍ତମାନ ବାପା ନେଇକି ଆସିଛନ୍ ମୁଣ୍ଡେଇକିନା କାନ୍ଧେଇକିନା ଶାଗ। 14ଟା ହେଲା, 15ଟା ବି ହେଲାନି।
ମୁଁ ହାଇ ପୋଖରୀ ଟିକେ ନେବି।
ସେଗୁଡ଼ା ନେଇକି ଯାଉଛନ୍ ପୋଖରୀକୁ, ଆମର ପୋଖରୀକୁ। ତ ସେଇଠୁ ମାନେ ଧୋଇକି ଆଣିବେ, ନହେଲେ ପୁରା କାଦୁଆ ମାଦୁଆ ଯେଉଁ ମାଟି ତ ଲାଗିଛି ତା ଚେରରେ, ତ ସେଇଗୁଡ଼ା ଯଦି ଲୋକ ଲାଗିଥିବ ସେମିତିକା ନେବେ, ତ ଲୋକମାନେ ପଚାରିକି ଯିବେନି, ତୁମର ଶାଗ ସେମିତି ରହିଯିବ। ତ ତେଣୁ କରିକି ବାପା ଧୋଇବା ପାଇଁ ବର୍ତ୍ତମାନ ଯାଉଛନ୍ତି ପୋଖରୀକୁ। ତ ଚାଲ, ଏଠି ଆମର ଲଗେଇଦେବା, ନହେଲେ ଛେଳି ଆସିକି ପଶିଯିବ ଏଇଠି। ଏତିକି ଢିଲ ହେଇଗଲା, ଢିଲ ହେଇଗଲା। ଦୁଇଟା ହାତରେ ନହେଲେ ବାନ୍ଧି ହୁଏନି ଏଇଠି। ଆଉ ବାପା ବର୍ତ୍ତମାନ ପହଞ୍ଚି ବି ଗଲେ ପୋଖରୀକୁ, ଦେଖିନିଅନ୍ତୁ, ସେଇଠିକୁ ପହଞ୍ଚିଗଲେ ଝାଗ ପାଖକୁ। ସେଇଠି ବର୍ତ୍ତମାନ ଯାଉଛନ୍ତି ପୋଖରୀକୁ, ଆଉ ଯାଇକି ଶାଗ ଧୋଇ ଆଣିକି ତାପରେ ନେଇଯିବେ ଆମର ବିକିବା ପାଇଁ ହାଟ। ସେ ବର୍ତ୍ତମାନ ଚାଲ, ସେପଟେ ମାର ବି ବନ୍ଧାବନ୍ଧି ବୋଧେ ହେଇଗଲାଣି, ଗୁଣି ଗୁଣିକି ବାନ୍ଧୁଛି ସେ, କେତେଟା ହେଲା କେଜାଣି, ଆଉ ତାକୁ ପଚାରିକି ବୁଝିଲେ ଯାଇକି ଜଣା ପଡ଼ିବ। ଆଉ ସେଗୁଡ଼ା ଗୁଣି ଗୁଣିକି ବାନ୍ଧିବା ପାଇଁ ବି ପଡ଼ିବ। ଆଉ ଗାଡ଼ିରେ ନେଇଯିବି, ମୁଁ ସ୍କୁଟିରେ ନେଇକି ପଳେଇବି। ଆଉ ସାଇକେଲଟା ନେଲେ ତ ବାପା ହାଟ ଯାଇପାରିବେନି, ତ ତେଣୁ କରିକି ମୁଁ କେତେବେଳେ ଫେରିବି କି ଠିକ୍ ନାହିଁ, କହିହେବନି ନା। ଲେଟ୍ ବି ହେଇଥାଏ ନା, ବହୁତ ଲୋକ ଆଣନ୍ତି, ମାନେ ଚାରି ସାଇଡ଼ରୁ 100 200 କି ଅଧିକା ଲୋକ ହେଇଯିବେ। ଏତେ ଲୋକର ମାନେ କେତେ କେତେ ଆଣିଥିବେ ସବୁ, ମାନେ ଗୁଣି ଗୁଣିକି ହିସାବ କରିକି ଲେଖାଲେଖି କରିକି ସବୁ ରଖନ୍ତି ନା, ନହେଲେ ଭାଇ ଅଡ଼ୁଆ ହେଇଯିବ। ପଇସା ସେଟା ବ୍ୟାଙ୍କ ଥ୍ରୁରୁ ଆସେ, ବ୍ୟାଙ୍କକୁ ଆସେ, ଆମର ପାସବହିକୁ ଆସେ। ଯେ ମାନେ ଇଏ କରିକି ଯେ ମାନେ ତୁଳନ୍ତି ପତ୍ର, ତ ତାଙ୍କର ମାନେ ପାସବହିକୁ ପଇସା ଆସେ। ସୋ ତେଣୁ କରିକି ଲେଖାଜୋଖା କରିକି କାହାର କେତେ କିସ ହେଲା କ'ଣ ନାହିଁ ସବୁ ଲେଖିକି ରଖନ୍ତି ସେଇଠି। ସେମାନେ ଦୁଇ ଜଣ ଥାନ୍ତି ସେଇଠି, ସେମାନେ ଲେଖାଲେଖି ହିଁ କରନ୍, ଗୁଣି ଗୁଣିକି ରଖନ୍ କାହାର କେତେ ହେଇଛି। ସୋ ସେଇ ଟାଇପ୍ର କରନ୍। ଆଉ ବର୍ତ୍ତମାନ ମା ଏପଟେ ଦେଖିନନ୍ତୁ କିସ କରୁଛି, ଏଠି ଭିତରେ ଅଛି, ଦେଖାଯାଉଛି କି ନାହିଁ, ଅନ୍ଧାର ଅନ୍ଧାର ବି ଦେଖାଯାଉଛି। ଆଉ ମାଛିଟା ଗୋଟେ ଗୋଟେ ପଶିଯାଉଛି, ମଶାଟା। ସେଇଠି ଦେଖିନିଅନ୍ତୁ, ଗୁଣି ଗୁଣିକି ମା ଏଇ ଟାଇପ୍ର ମାନେ ବାନ୍ଧି ଦେଉଛି ସେଇଠି। ଦେଖନ୍ତୁ, ଏଇଟା ଗଣି ଗଣି ଏଇ ଟାଇପ୍ର ଗଣି ଗଣିକି ବାନ୍ଧୁଛି। ଏଇ ସେଠି ବଦମାସି ନାହିଁ, ମାଡ଼ ଖାଇବ। କେତେ ହେଲା ଗୁଣିନି? କେତେ? 230, 230। କେତେ କୁହ ନା? 230। ହଁ, ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଏଗୁଡ଼ା ବର୍ତ୍ତମାନ ମୁଁ ବାନ୍ଧି ନେଲି କାନ୍ଦି ପତ୍ର ଗୁଡ଼ା। ଆଉ ଟିଉ ତ ନାହିଁ ଆମର। ଏଗୁଡ଼ା ମୁଁ ମାନେ ମୋ ଦୋକାନ ଜିନିଷ ଆଣିବା ପାଇଁ ଏଗୁଡ଼ା ଟିଉ ଟାଇପ୍ର କରୁଥିଲି, ମାନେ ଏଗୁଡ଼ା ଆଣୁଥିଲି। ତ ବାପା ତ ଟିଉ ନେଇକି ପଳେଇଲେ, ଶାଗ ନେଇକି ପଳେଇଲେ ହାଟକୁ। ତ ବର୍ତ୍ତମାନ ଏଇଟା ମୁଁ ନେଇକି ଆସିଲି, ସେଇଥିରେ ବାନ୍ଧିଦେଇଛି ଯେମିତି ସେମିତି କରିକି। ତ ଦେଖାଯାଉ, ଗୋଟେ ମାନେ ଥରେ ଥରେ ହିଁ ଗୁଡ଼େଇକି ବାନ୍ଧିଦେଇଛି। ଆଉ ସେଇଟା ହେଉଛି ତା ଖାତାଟା, ସେଇଟା ବହିଟା ମାନେ ଖାତାଟା, ସେଇଟା ଲେଖା ଲୁକି ହୁଏ ହେଲା, ସେଇଟା ଲେଖା ଲୁକି ହୁଏ, କାହାର କେତେ କିସ ହେଲା କ'ଣ ହେଲା, ତ ସେଇଟା ସବୁ ଲେଖା ହୁଏ। ତ ସେଇଟା ନେଇକି ଯାଉଛି। ମା କହିଲା ମୋତେ 230ଟା ଅଛି। ପଡ଼ବ ଗାଡ଼ି ପଡ଼ବ। ବର୍ତ୍ତମାନ ଚାଲନ୍ତୁ, ଏଗାଡ଼ା ନେଇଯାଇକି ଆଗ ଘାଣ୍ଟିକି ଆସେ ଚାଲ। ତ ଦେଖାଯାଉ କି ଆଗ ପହଞ୍ଚୁଛି, ମୁଁ ଆଗ ପହଞ୍ଚେ ନା ବାପା ଆଗ ପହଞ୍ଚୁଛନ୍ତି। ଯିଏ ଆଗ ପହଞ୍ଚିବ ସେ ପାଣି ଦେବ ବାଟରେ। ବାପା କହିଲେ ବେଶୀ ପାଣି ଦେଇତେ ନାହିଁ। ହଁ, ଆଉ ମାନେ ବେଶୀ ପାଣି ଦେବାର ନାହିଁ ଆଜି ବାଟରେ, ଖାଲି ନୂଆ କେତେଟା ପଡ଼ିଛି, ଆଉ ସେଇ ଗାରେ ହିଁ ଖାଲି ଦେବା ପାଇଁ ପଡ଼ିବ ନା। ତ ଏତ୍କି ଡେରି ଫ୍ରେଣ୍ଡସ୍ ବ୍ଲଗ୍ଟା ବନେଇଲୁ, ଆଉ ଏତେ ସମୟରେ ବ୍ଲଗ୍ଟା ବନଉଛି, ମୁଁ ଦେଖିନି ମାନେ ବ୍ଲଗ୍ଟା ସେଭ୍ ହେଉଛି କି ନାଇଁ, କ'ଣ ହେଉଛି। ନହେଲେ କାଲିକା ଭଳିଆ ଯଦି ହେଇଯିବ ଭାଇ, ଆମର ବେକାର ହେଇଯିବ, ସତ କହୁଛି। କାଲି ଯେଇ ଟାଇପ୍ର ହେଲା, ଯଦି ଆଜି ବି ସେଇ ଟାଇପ୍ର ହେବ, ମାନେ ବ୍ଲଗ୍ ଭିଡ଼ିଓ ବନଉଛୁ ଆମେ, ସେଭ୍ ମାରୁଛୁ, ତ ସେଭ୍ ହିଁ ଗତକାଲି ଭଳିଆ ସେଭ୍ ହେଉନଥିଲା କି ହେଉଥିଲା କେଜାଣି, ଡିଲିଟ୍ ହେଉଥିଲା। କାଲି ଭଳିଆ ଯଦି ହେବ ଭାଇ, ଆଜି କହିବି ହେବନି। ଆଗୁଆ ବି ଆଜି ବି ସେମିତି ହେଇଛି, ଗୋଟେ କି ଦୁଇଟା ଆଜିକା ବ୍ଲଗ୍ ବି ଡିଲିଟ୍ ହେଇଯାଇଛି ହେଲା। ମାନେ ଆଗରୁ ଦୁଇଟା ସୁଟ୍ କରିଥିଲି, ସେଗୁଡ଼ା ବି ନାହିଁ, ମଝିରେ ମୁଁ ଦେଖୁଥିଲି, ଆଉ ମାନେ ସେଗୁଡ଼ା ନାହିଁ। କିନ୍ତୁ ଆଜିକା ବ୍ଲଗ୍ ଜାଗା ସୁଟ୍ କରିଛି, ସେଗୁଡ଼ା କହିହେବନି, ମୁଁ ଦେଖିନି ବର୍ତ୍ତମାନ ସୁଦ୍ଧା ଅଛି କି ନାହିଁ କହିହେବନି। ନହେଲେ କାଲିକା ଭଳିଆ ପରିଶ୍ରମ ବେକାର ପାଣିରେ ଯିବ।
ବ୍ଲଗ୍ ଭିଡ଼ିଓ ପଟେ ମୁଁ କରୁଥିଲି ଏତେ ଡେରୁ ଡେରୁ ଖୁସି ହେଇକି 8 ମିନିଟ୍, 9 ମିନିଟ୍, 5 ମିନିଟ୍, 4 ମିନିଟ୍, 3 ମିନିଟ୍ କରିକି, କିନ୍ତୁ ଦେଖିଲା ବେଳକୁ ବ୍ଲଗ୍ ଭିଡ଼ିଓ ଗୋଟେ ବି ସେଭ୍ ହେଉଥିବନି। ମାନେ କରିକି ବ୍ଲଗ୍ ଟୋଟାଲି ଦିନ ସାରା ବ୍ଲଗ୍ କରିକି ଆଉ ମାନେ ବେକାର ହିଁ ଯିବ, ପରିଶ୍ରମ ବେକାର ଯିବ। କାଲିକା ଭଳିଆ ହେବନି ତ। ସୋ ଦେଖାଯାଉ କ'ଣ ହେଉଛି। ସୋ ବ୍ଲଗ୍ ବର୍ତ୍ତମାନ ସୁଦ୍ଧା ମୁଁ ଚେକ୍ କରିନି ଯେ ସେଭ୍ ହେଉଛି କି ନାହିଁ। ସୋ ଆମେ ଆଗ ଚାଲ ଏଗୁଡ଼ା ଘାଣ୍ଟି ଘୁଣ୍ଟାକି ଆସେ ଆଗ, ତାପରେ ଚେକ୍ କର ଆମର ବ୍ଲଗ୍ ଭିଡ଼ିଓ ଗୁଡ଼ା ସେଭ୍ ହେଉଛି କି ନାହିଁ। ତ ଫାଇନାଲି ସାଙ୍ଗମାନେ, ଦେଖି ନିଅନ୍ତୁ, ମୁଁ ପତ୍ର ଘାଣ୍ଟିକି ଫେରିଲି। ପଛଆଡ଼େ ଅଛି ମୋର ପତ୍ର, ଆଉ ଏଗୁଡ଼ା ମୁଁ ବର୍ତ୍ତମାନ ଧରିଛି ଏଠି ଖାତା ଆଉ ଚାରିଟା ପତ୍ର ମୋର ଚାରିଟା ବିଡ଼ା ଅଧିକା ହେଇଗଲାଣି। ପଛଆଡ଼େ ଦେଖି ନିଅନ୍ତୁ କେତେ ସାରା ଆମର ପତ୍ର ଘାଣ୍ଟା ବି ହେଇସାରିଲାଣି। ବହୁତ ସାରା ଲୋକ ଆସିଥିଲେ ଭାଇ। ମୁଁ ସେତେବେଳୁ ଆସିଥିଲି, ବେଳ ତ ଥିଲା, ଆପଣମାନେ ଦେଖିଥିବେ ମୁଁ କେତେବେଳେ ବାହାରିଥିଲି। ଆଉ ବର୍ତ୍ତମାନ ବେଳ ପୁରା ବୁଡ଼ି ବି ଗଲାଣି। ବର୍ତ୍ତମାନ ମୁଁ ରିଟର୍ନ କରୁଛି ଘରକୁ। ଆଉ ଏତିକି ସାରା ଅଧିକା ବି ହେଇଗଲାଣି। ଏଠି ମୋର ଖାତା ଆଉ ଦଉଡ଼ି ବି ଅଛି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ମୁଁ ଚାଲି ଚାଲିକି ଆସିଛି। ଏଇଟା ଗୋଟେ ପଥର ଚଟାଣି, ଆଉ ପଥର ଚଟାଣିରେ ହିଁ ଆମର ଏଇଠି ଆମର ପତ୍ର ଘଣ୍ଟା ସବୁ ହୁଏ। ଆଉ ଦୂରରୁ ଦୂରରୁ ବହୁତ ସାରା ଲୋକ ବି ଆସିଛନ୍ ମାନେ ଘାଣ୍ଟା ପାଇଁ ପତ୍ର। ସୋ ମୁଁ ବର୍ତ୍ତମାନ ଘାଣ୍ଟିକି ରିଟର୍ନ କରୁଛି। ଦେଖିନିଅନ୍ତୁ କେତେ ବଡ଼ ପତ୍ର ସେଇଠି ପଥର ପଛଲା ସାଇଡ଼୍। ମୁଁ ତ ହାତ ବି ଦେଖିପାରୁନି, ନହେଲେ ଏଗୁଡ଼ା ମୋର ପଡ଼ିଯିବ ସବୁ ହେଲା। ଏଟାକୁ ପୁରା କୁଣ୍ଢେଇକି ଧରିଛି, ଆଉ ଆଗରେ ଅଛି ମୋ ଗାଡ଼ି। ଘଣ୍ଟା ପାଇଁ ଗଲି ଆଉ କେନ୍ଦୁପତ୍ର। ସୋ ସେତେବେଳୁ ମାନେ ସେ ଏଇ ଟାଇପ୍ର ଶୋଇଛି, ଆଉ ଇଏ ଏଇଠି ଶୋଇଛି, ରୀତି ବାବା ଆମର ବାହାରେ ଶୋଇଛି। ଇଏ ବି ବାହାରେ ଶୋଇଥିଲା, ତ ବର୍ତ୍ତମାନ ଇଏ ଆସିକି ଏପଟେ ଏଇଠି ଶୋଇଛି। ଆଉ ମାନେ ଆଜି ତାର କିସ ହେଇଛି କହ ନା, ମାନେ ମୁଣ୍ଡଟା ବଥା କରୁଛି ତ ତେଣୁ କରିକି ଭଲ ଲାଗୁନି। ମୁଣ୍ଡଟା ବଥା କରୁଛି ଆଉ ପେଟଟା ଘାଣ୍ଟି ବୁଲୁଛି। ସୋ ମୁଁ ଯେତେବେଳେ ଯାଇଥିଲି, ଆଉ ମୁଁ ଆପଣଙ୍କୁ ଗୋଟେ କଥା ଦେଖେଇଦିଏ, ନହେଲେ ଆପଣମାନେ ଜାଣିପାରିବେନି। ସୋ ଏଇଠି ଦେଖିନିଅନ୍ତୁ ଆମର ମୋବାଇଲଟା, ଏଇଠି ଦେଖିନିଅନ୍ତୁ, ଏଇଠି ଏ ମୋବାଇଲଟା ମୋର ପୁରା ସ୍କ୍ରାଚ୍ ହେଇଯାଇଛି। ମାନେ ସ୍କ୍ରାଚ୍ ମାନେ କିସ, ଭିତରଟା ପୁରା ଫାଟି ଯାଇଛି। ଏଇଟା ଭିତରଟା ଫାଟି ଯାଇଛି, ଏ ଗ୍ଲାସ୍ ବି ପୁରା ଫାଟି ଯାଇଥିଲା। ଆଉ ଗ୍ଲାସ୍ଟା ମୁଁ ଯାଇକି ଲଗେଇ ଆସିଲି ହେଲା, ଗ୍ଲାସ୍ଟା ଲଗେଇକି ଆସିଲି। ଆଉ ମୋବାଇଲର ହାଲତଟା କେ ଟାଇପ୍ର ଦେଖିନିଅନ୍ତୁ, ଏଇଠି ପୁରା ଛତୁ ହେଇଯାଇଛି। ଯେତେବେଳେ ଗ୍ଲାସ୍ଟା ମୁଁ ଯେତେବେଳେ ପତ୍ର ଘାଣ୍ଟିକି ଆସୁଥିଲି, ଆଉ ପତ୍ର ଘାଣ୍ଟିକି ଆସିଲା ବେଳକୁ ତାପରେ ବାଁ ହାତରେ ମୋର ଥିଲା ପତ୍ର ଗୁଡ଼ା ଥିଲା, ପତ୍ର ଆଉ ସେ ପତ୍ର ବହିଟା, ମାନେ ଯେଟା ଖାତାଟା ଯେଟା ଲେଖାଲୁଖି ହୁଏ ପତ୍ର ଖାତାଟା, ସୋ ସେଇଗୁଡ଼ା ନେଇକି ଆସିଲି। ବାଁ ହାତରେ ଥିଲା ଏମିତି, ଆଉ ଡାହାଣ ହାତରେ ଭିଡ଼ିଓଟା ଥିଲା, ମାନେ ମୋବାଇଲଟା ଥିଲା, ଭିଡ଼ିଓ ବନେଇ ବନେଇକି ଆସିଲି ବ୍ଲଗ୍ଟା। ଆଉ ପୁରା ମୋବାଇଲଟା ଏଇଠି ପକେଟ୍ ଯେତେବେଳେ ରଖୁଥିଲି ଖସି ପଡ଼ିଲା। ଖସି ପଡ଼ିଲା ବେଳକୁ ସେଇଟା ଚଟାଣିଟା ନା, ମୁଁ ଦେଖିଲି ଆପଣମାନଙ୍କୁ ସେଇଟା ଚଟାଣିଟା, ତ ଚଟାଣି ଉପରକୁ ଡାଇରେକ୍ଟ ପଡ଼ିଲା। ଏମିତି ହେଇକି ପଡ଼ୁଥିଲା, ଏମିତି ହେଇକି ମାନେ ପୁରା ଏମିତି ହେଇକି ପଡ଼ୁଥିଲା। ତ ମୁଁ ଗୋଡ଼ଟା ଛନ୍ଦିଦେଲି। ଗୋଡ଼ଟା ମୁଁ ଭାବିଲି ଗୋଡ଼ଟା ଛନ୍ଦିଦେଲେ ମୋବାଇଲଟା ହୁଏତ ସେଫ୍ ହେଇଯିବ, ମାନେ ଏତେ ଜୋରସେ ପଡ଼ୁଛି ତ ଏତେ ଜୋରସେ ପଡ଼ିବନି। ତ ଯେତେବେଳେ ଗୋଡ଼ଟା ଛନ୍ଦିଲେ ଏମିତି ପଡ଼ୁଥିଲା, ଗୋଡ଼ଟା ପାଇକି ଏମିତି ପୁରା ପଡ଼ିଗଲା। ପଥରଟା ଥିଲା, ପଥର ଉପରେ ଏମିତି ଏମିତି ହୁଣ୍ଟାଳ ହୁଣ୍ଟାଳ ପଥର ଗୁଡ଼ା ଏତିକି ବଡ଼ ବଡ଼ ଥିଲା, ପଥର ଉପରେ ଡାଇରେକ୍ଟ ପଡ଼ିଲା, ପୁରା ଫାଟିଗଲା। ମୁଁ ଭାବୁଛି ଗ୍ଲାସ୍ଟା ବୋଧେ ଯାଇଥିବ, ଦେଖିଲା ବେଳକୁ ଗ୍ଲାସ୍ଟା ଯାଇଥିବ। ଗ୍ଲାସ୍ଟାକୁ ଯେମିତି ଏମିତି ଟିକେ କରିଦେଲି, ପୁରା ଘଷିକି ପୁରା ଖୋଲିଗଲା, ଗ୍ଲାସ୍ଟା ପୁରା ଖୋଲିଗଲା। ଦେଖିଲା ବେଳକୁ ଏଟା ଭିତରେ ହିଁ ପୁରା ଯାଇଛି ଛତୁ। ଆଉ ତାପରେ ଆସିକି ଦେଖିଲା ବେଳକୁ ପିଙ୍କି ଏପଟେ ଇଏ ଥିଲା। ତାପରେ ଗ୍ଲାସ୍ ଲଗେଇତେ ମୁଁ ଯେତେବେଳେ ଗଲି, ଆଉ ଗ୍ଲାସ୍ଟା ଲଗେଇଲି, ଏଟା ପଡ଼ିଲା ମୋର 100 ଟଙ୍କା ପଡ଼ିଲା। ଆଉ ଏଟା ଡି ପ୍ଲସ୍ର ଗ୍ଲାସ୍ଟା। ଆଗରେ ମୋର ଏଟା ସାଦା ସିମ୍ପଲ୍ ଗ୍ଲାସ୍ଟା ଥିଲା, 50 କି 70 ଟଙ୍କା ବାଲା ଗ୍ଲାସ୍ଟା ଥିଲା। ତ ଆଜି ଯାଇକି ଏଟା 100 ଟଙ୍କା ଗ୍ଲାସ୍ଟା ଗୋଟେ ଲଗେଇକି ଆସିଲି, ଦେଖିନିଅନ୍ତୁ। ଆଉ ପିଙ୍କି ପାଇଁ ମେଡ଼ିସିନ ବି ଆଣିଥିଲି, ମେଡ଼ିସିନ ଖାଇକି ବି ବୋଧେ ଭଲ ଲାଗୁଛି ଟିକେ ନା, ଟିକେ ଭଲ ଲାଗୁଛି। ସୋ କୁହନି ଫ୍ରେଣ୍ଡସ୍, କିସ ହେଉଛି ମାନେ ଆମ ସହିତ ଏମିତି ହେଉଛି। ମୁଁ ଗତକାଲି କହିଲି ନା ଯେ ଯେଉଁମାନେ ଭିଡ଼ିଓରେ ବେଶୀ କଷ୍ଟ, ମାନେ ଗତକାଲି ଭିଡ଼ିଓରେ ମୁଁ କହିଥିଲି ଯେ ମାନେ ଯେଉଁମାନେ ବେଶୀ କଷ୍ଟ, ମାନେ କଷ୍ଟ ଯେଉଁମାନେ ସହିପାରନ୍ତି, ଭଗବାନ ସେଇମାନଙ୍କୁ ହିଁ କଷ୍ଟ ଦିଅନ୍ତି। ପଇସା ପତ୍ର କିଛି ନାହିଁ ହାତରେ, ଦେଖିଲା ବେଳକୁ ମୋବାଇଲ ଗଲା। ମୋବାଇଲଟା ପଚାରି ବି ଦେଖିଲି ତ ଯେତେ ୟା ଡିସପ୍ଲେଟା ପୁରା ଅରିଜିନାଲ୍ ଭଳିଆ ଡିସପ୍ଲେଟା ଲାଗିବ 2500 କି 3000 ପାଖାପାଖି ଲାଗିବ, ମୁଁ ପଚାରିକି ଦେଖିଲି। ଆଉ ଏଟାକୁ ତ ବେଶୀ ଦିନ ଏମିତିକି ରଖି ହେବନି ନା, କାରଣ ଯଦି ଏମିତିକି ରଖିଦେବି ଫେର ଆଉ ଥରେ ଯଦି ହାତରୁ ପଡ଼ିଯିବ, ଆଉ ଥରେ ଏଠି ଫାଟିଯାଇଛି, ପୁରା ଡିସପ୍ଲେଟା ହିଁ ଉଡ଼ିଯିବ। ୟାର ବେଶୀ ଭାଗ ନାହିଁ, ମାନେ ଯଦି ମୋବାଇଲଟା 100%ରୁ ମାନେ 80% ପୁରା ଖରାପ ହେଇଯାଇଛି, ତ ତେଣୁ କରିକି ଆଉ 20% ଅଛି। ତ ଆଉ ଥରେ ଯଦି ପଡ଼ିଛି ମୋବାଇଲଟା ପୁରା ଯିବ। ତ ଭିଡ଼ିଓ ଫିଡ଼ିଓରେ ବି ସେମିତି କରୁଛି। ଭାଗ୍ୟରେ ଆଉ କିସ, ଭାଗ୍ୟରେ ଆମର ତ ସେଇଆ ହିଁ ଅଛି, ଦୁଃଖ ହିଁ ଅଛି, ଆଉ କିସ କର କୁହ। ତେଣୁ କରିକି କୁହନି, ଏପଟେ ୟାର ଦେହ ଖରାପ, ଏପଟେ ମୋବାଇଲ ବି ଗଲା, ମୁଣ୍ଡ ମୋର ବି ଦିଗ ଦିଗ କରିଗଲାଣି, ମାନେ ବଥା ମୋର ବି କରିଗଲାଣି ମୁଣ୍ଡ କଥା, ମାନେ ଯାହା ସବୁ ହେଉଛି ମୋ ସହିତ ମାନେ ଘଟୁଛି, ଏଇଟା ଭାବି ଭାବିକି ମୋର ମୁଣ୍ଡ ବି ପୁରା ଦିଗ ଦିଗ ହେଇଯାଇଛି। କିସ କହିବି କେଜାଣି, କିଛି ଭାବି ପାରୁନି ଫ୍ରେଣ୍ଡସ୍। ଏଇ ଟାଇପ୍ର ଦେଖିନିଅନ୍ତୁ, ପୁରା ଚୁନା ହେଇଯାଇଛି ମୋବାଇଲ। ୟାର ଭିଡ଼ିଓ ବନେଇବି ହେବ ନା ନାହିଁ ଠିକ୍ ନାହିଁ। ଆଗରେ ତ ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ଭିଡ଼ିଓ ବ୍ଲଗ୍ ଭିଡ଼ିଓ ବନଉଥିଲି, ସେଭ୍ ହେଉଥିଲାନି। ଆଜିକୁ ଦେଖିଲା ବେଳକୁ ଦେଖିନିଅନ୍ତୁ, ଡିସପ୍ଲେ ହିଁ ପୁରା ଉଡ଼ିଗଲା। ଆମ ସହିତ ଏମିତି କି ପାଇଁ ହେଉଛି? इतना दुख काय को दे रहा है भगवान। ପୁରା ଛତୁ। ନହେଲେ ଏଇଟା ମାନେ ସ୍କ୍ରିନ୍ ଗାର୍ଡ଼ଟା ଦେଖିନିଅନ୍ତୁ, କିଛି ନାହିଁ। ସ୍କ୍ରିନ୍ ଗାର୍ଡ଼ଟା ଆଜି ହିଁ ଯାଇକି ଲଗେଇଛି। ଆଉ ଏଠି ଫାଟିଯାଇଛି ବୋଲିକି ଏଠି ବସିନି ଠିକ୍ ସେ, ଏଠି ହାବା ବି ମାନେ ପଶିଯାଇଛି, ଏଠି ଠିକ୍ ସେ ବସୁନି ଠିକ୍ ସେ। ସେଠି କହିଲେ ବସିବନି, ମାନେ ଏଇଟା ଫାଟିଯାଇଛି ନା ସେଇ ପାଖରେ, ତ ତେଣୁ କରିକି ଏଠି ବସିବନି ଠିକ୍ ସେ, ଏଠି ହାୱା ବି ଧରିବ। ଖାଇବା ପାଇଁ ବି ଇଚ୍ଛା ହେଉନି, ଏସବୁ ଇଏ ଦେଖି ଦେଖିକି ଖାଇବା ପାଇଁ ବି ଇଚ୍ଛା ହେଉନି।
ସୋ ଚାଲ, ଆଉ କରେଣ୍ଟ ବି ଆମର ଥିଲାନି, ବର୍ତ୍ତମାନ ହିଁ କରେଣ୍ଟ ଆସିଲା। ଆଉ ଏଇଟା ମୁଁ ସାନ ମୋବାଇଲରେ ସୁଟ୍ କରିଛି, ମୋ ସାନ ଭାଇ ମୋବାଇଲରେ, ତା ମୋବାଇଲ ଆଣିକି ସୁଟ୍ କରିଛି। ଆଉ ଏଇଟା ମୋର ମୋବାଇଲଟା ଦେଖିନିଅନ୍ତୁ, ଏ ମୋବାଇଲରେ ମୁଁ ବ୍ଲଗ୍ ବନାଇ ଏଇ ମୋବାଇଲରେ ମୋର। ସୋ ଚାଲ, ତା ମୋବାଇଲ ତାକୁ ଦେଇଦେବା। ସୋ କରେଣ୍ଟ ଥିଲାନି ବେଳକୁ ମୁଁ ଦୋକାନ ବନ୍ଦ କରିଦେଇଥିଲି। ସୋ ବର୍ତ୍ତମାନ ହିଁ କରେଣ୍ଟ ଆସିଲା। ସୋ ଚାଲ, ବର୍ତ୍ତମାନ ଯାଇକି ଖାଇଦେବା। ଆଉ ବାସ୍, କିସବୁ କହିବି କୁହ, ଦୁଃଖ ତ ଆମ ସହିତ ହିଁ ଅଛି। ଆଉ ଦେଖିବା, ଯାହା ହବ ଆଗକୁ ଦେଖାଯିବ, ଭିଡ଼ିଓ ବନେଇ ହେଉଛି କି ନାହିଁ। ମୋତେ ମନେ ହୁଏ ଆଉ ଆଗକୁ ଭିଡ଼ିଓ ବନେଇ ହେବନି ସେମିତି ମୋତେ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ୟାର ବି ମୁଣ୍ଡ ବଥା, ଇଏ ସେ ଟେନସନ୍, ଦୁନିଆ ଟେନସନ୍। ସେଦିନ ହିଁ ତାର କାନ ପାଚିଥିଲା, ମେଡ଼ିସିନ ଆଣିକି ଦେଇଥିଲି 200 ଟଙ୍କାର, ଆଜି ଫେରେ 100 ଟଙ୍କାର, ମାନେ ଡି ପ୍ଲସ୍ ଫେର ଏଟା ନେଲା 100 ଟଙ୍କା। କୁହନି କୁହନି। ସୋ ଯାହା ହେଉଛି ଆଉ ଦେଖାଯିବ ଆଗକୁ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ସୋ ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖାବା ଗୋଟେ ନୂଆ ବ୍ଲଗ୍ରେ, ଏମିତି ଦୁଃଖ ଭରା ବ୍ଲଗ୍ ସହିତ। ଆମ ସହିତ ହିଁ ତ ଏମିତି ଅଛି ଆଉ ଦୁଃଖ ଅଛି ଆଉ। ସୋ ଚାଲ, ଦେଖାବା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, Jay Jagannath.